ଜଳବନ୍ଦୀରେ ଗାଁ। ଛାତିଏ ପାଣିରେ ପଶି ଲୋକେ କରୁଛନ୍ତି ଯାତାୟାତ। ବଢି ପାଣିରେ ଧୋଇଗଲା ପୋଲ। ଚାନ୍ଦିପୁଟ ପଞ୍ଚାୟତର ୪ ଗାଁ ଜଳଘେରରେ। ବର୍ଷା ପ୍ରକୋପରେ ଗଜପତି ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତର ୪ ଗାଁ ଜଳବନ୍ଦୀ। ବାଙ୍କିଝୁଲା, ଚରିଆପଦା, ଜକରାପଲ୍ଲୀ, ପେଜପାଣି ଗାଁ ଜଳଘେରରେ। ଜରୁରୀକାଳୀନ କାମ ଲାଗି ଜୀବନକୁ ବାଜି ଲଗାଇ ପାଣି ଭିତରେ ଲୋକେ କରୁଛନ୍ତି ଯାତାୟାତ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ବାଜିରେ ଲାଗିଛି ଜୀବନ। ବାଙ୍କିଝୁଲା, ଚରିଆପଦା, ଜକରାପଲ୍ଲୀ, ପେଜପାଣିକୁ ଯିବାକୁ ହେଲେ ଦୀର୍ଘ 2 କିଲୋମିଟର ମାଟି ରାସ୍ତା ରହିଛି। ଆଉ ସେହି ମାଟି ରାସ୍ତାରେ ପଡ଼ୁଛି ଏକ ଛୋଟିଆ ନଦୀ। ନଦୀ ଉପରେ ପୋଲ ଥିଲା, ଯାହା ତିତିଲି ବାତ୍ୟାରେ ଭସାଇ ଦେଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ବଢ଼ି ପାଣିର ପ୍ରଭାବରେ ଜଳବନ୍ଦୀ ହୋଇ ପଡ଼ୁଛି ପୁରା ଗାଁ।
ବ୍ରିଜ୍ ହେଇଥିଲା, ଆଉ ସେ ବ୍ରିଜ୍ ଏମିତି ତିତିଲି ଆସିଲା ପରେ ପୁରା ଭାଙ୍ଗିଗଲା। ଭାଙ୍ଗିଯିବାର ଆମର ଚାନ୍ଦିପୁଟ ହଉ କି ଚନ୍ଦ୍ରଗିରି ହଉ, ଆମର ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ବର୍ଷା ଦିନ ତ ଆମେ ଏପଟେ ଆଉ ଯାଇ ହବନି। ଆଉ କ'ଣ ସଉଦାପତ୍ର ଆଣିବାକୁ ଗଲେ କେମିତି ଯାହାର ବାଇକ୍ ଥିବ ସେখাନେ ବୁଲିକି ଯାଉଛନ୍ତି, ସେମାନଙ୍କୁ ଆମେ ପଠଉଛୁ। ଆଉ ଦେଇକି ପିଲାମାନଙ୍କୁ ମଧ୍ୟ ସ୍କୁଲ ଯିବା ପାଇଁ ବହୁତ କଷ୍ଟ ହେଉଛି।
ସବୁ ଅସୁବିଧା, କିସ ଅସୁବିଧା ବେଲେ ଆଜି ଲୁଣ ନଥିଲେ ତ ଗଲୁ, ମରିଚ ନଥିଲେ ଗଲୁ, ଯେ ବଢି ପଡିଗଲେ ସେମିତି କୂଅର ବେଙ୍ଗ ହେଇକି ଆଉ ରହିଥାଉଛୁ ମୁଦାମୁଦିକି। ଥିଲେ ଖାଇଲୁ, ନଥିଲେ ସେମିତି ମୁଣ୍ଡିଆ ମାରିକି ରହିଲୁ। ଆଉ ବର୍ଷା ପାଣି ଆଇଲେ କୁଆଡ଼େ ଯିବୁ ଆମେ? ଯିବାର ରାହ ନାହିଁ, ଆମର ତ ଚାଲିବାର ରାହ ନାହିଁ, କୁଆଡ଼େ ଯିବୁ? ଏଠୁ ନାଇଁ ବୋଲେ 25 କିଲୋମିଟର ଯିବୁନୁ ତ ଆଣି ଖାଇବୁନୁ ତ। ଆମେ ବୁଢ଼ା ବୁଢ଼ୀ ଲୋକ କୁଆଡ଼େ ଯିବୁ କହିଦିଅ? ଆମେ ତ କୁଆଡ଼େ ଯାଇପାରିବୁନୁ, ସେମିତି ରହୁଛୁ ଆକା।
ପଞ୍ଚାୟତକୁ ରାସନ କଥା କୁହନ୍ତୁ ଅବା ବାର୍ଦ୍ଧକ୍ୟ ଭତ୍ତା, ଏପରିକି କୁନି କୁନି ପିଲାଙ୍କ ସ୍କୁଲ ଯିବା କଥା, ସବୁବେଳେ ଏ ରାସ୍ତା ଦେଇ ଯାତାୟାତ ହୋଇଥାଏ। ସାମାନ୍ୟ ବର୍ଷା ଆସିଲେ ଏ ରସି ହିଁ ସାହା ଭରସା। ନିଜ ଜୀବନକୁ ବାଜିରେ ଲଗାଇ ଭରା ନଈରେ ପାରି ହେବାକୁ ପଡ଼େ। ସ୍ୱାସ୍ଥ୍ୟ ସେବା ଲାଗି ଏ ରାସ୍ତା ଦେଇ କିପରି ଆମ୍ବୁଲାନ୍ସ ଆସିବ, ତାହା ଆପଣମାନେ ଭାବିପାରୁଥିବେ।
ଗାଁରେ ଅସୁବିଧା, ବହୁତ ଅସୁବିଧା। ଯିବା ଆସିବା, ମଣିଷମାନଙ୍କର ଚଳିବା ଅଚଳ, ବହୁତ ଅସୁବିଧା। ରାସ୍ତା ତ ତିତିଲି ଉଡ଼େଇ ଦେଇଛି, ଆଉ ରାସ୍ତା କ'ଣ? ରାସ୍ତା ଦେଖୁଛ, ଦେଖିଲେ ତ ଜାଣିବେ। ଜ୍ୱର ମୁଣ୍ଡ କଥା ହେଲେ ବୋହିକି ନେବାକୁ ପଡୁଛି। ପାଣି ପଡ଼ିଗଲା ଅସୁବିଧା, ସବୁଠାରେ ଅସୁବିଧା ହେଇକି ରହିଛୁ। ଏ ଗାଁଟା ପୁରା ବେଙ୍ଗ ଭଳିଆ ରହିଛୁ।
ସରପଞ୍ଚ ତ କହିଲା, ହଁ, ମତେ ଭୋଟ ମିଳୁନି, ମୁଁ ଭୋଟ ଦେବିନି ବୋଇଲା। ଅନେକ ଗାଁକୁ ଦେଲା ସେଟା। ଏଠି ପଇସାଟା ଏଠି କେତେ 10 ଲକ୍ଷ ନା ରାସ୍ତା ନାହିଁ ନା। ଯଦି ଆମର ତ ଜ୍ୱର ନାର ହେଲା, ପିଲା କି ପାଣି ହେଲା ବୋଲେ ନଦୀ ପଡିଗଲେ ଆଉ ଥରେ ଇଆଡ଼େ ଧରିକି ଗଲେ ତ ହେଲା, ନହେଲେ ନାହିଁ। ନହେଲେ ସେ ପିଲା ମଧ୍ୟ ଏମିତି କେତେଟା ମରିଗଲେନି ଆମର ହେଲେ।
ଆଉ ପାନୀୟ ଜଳ ସମସ୍ୟା ଆଉ?
ପାନୀୟ ଜଳ ତ ଆମେ ନଳ କୂପ ନାହିଁ, କିଛି ନାହିଁ, ଖାଲି ପଥର କୂଅରେ ଇଏ କରିକି ପାଣି ଖାଉଛୁ।
କେତେ କଷ୍ଟ ହଉଛି?
କଷ୍ଟ ହଉଛି ବୋଲେ ଆଉ କି କରିବୁ ଆମେ? ଆଉ ସରକାର ଦେଲେ ତ।
ଗଜପତି ଜିଲ୍ଲାର ଅନେକ ଗାଁକୁ ପକ୍କା ରାସ୍ତାଟିଏ ନାହିଁ, ଆଉ କେଉଁଠି ନଦୀ ଉପରେ ପୋଲଟିଏ ନାହିଁ। ବର୍ଷା ଆସିଲେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ଏପରିକି ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୁଅନ୍ତି। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।